ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ବିଜେଡି ଲଢ଼ାଲଢ଼ି ଲାଗିଲେଣି। ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଟକ୍କର ଦେବାକୁ ଛିଡ଼ା ହେଲେଣି ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ। ଦୁଇ ଦଳ ଗଞ୍ଜାମ ଜିଲ୍ଲାରେ ଗର୍ଜନ କରିବେ। ପ୍ରତିପକ୍ଷ ତଳରୁ କର୍ମୀ ଓ ସମର୍ଥକଙ୍କୁ ଟାଣି ଦଳରେ ମିଶାଇବେ। ଦୁଇ ଦଳ କାର୍ଯ୍ୟକ୍ରମ ଗଞ୍ଜାମ ରାଜନୀତିକୁ ଯେତିକି ତତ୍ପର କରିଛି, ରାଜ୍ୟବାସୀଙ୍କ ନଜର ସେତିକି ଆକର୍ଷିତ କରିଲାଣି। ଗୁରୁବାର ଗୋପାଳପୁରର ଆମ୍ବପୁଆରେ ବିଜେପି ତାର ମିଶ୍ରଣ ସମାବେଶ କରିବ। ସେଥିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ସାମିଲ ହେବେ। ଠିକ୍ ସେହିଠାରୁ 25 କିଲୋମିଟର ଦୂର କୁକୁଡ଼ାଖଣ୍ଡି ମିନି ଷ୍ଟାଡିୟମରେ ଭିକେ ପାଣ୍ଡିଆନ ଦଳୀୟ କାର୍ଯ୍ୟକ୍ରମ କରିବେ। ସେଠାରେ ମଧ୍ୟ ମିଶ୍ରଣ ପର୍ବ କରିବ ବିଜେଡି। ବିଜେପି କେନ୍ଦ୍ରୀୟ ନେତା ଅମିତ ଶାହଙ୍କ ସହ ମିତ ବସିଥିବା ପାଣ୍ଡିଆନ ରାଜନାଥଙ୍କୁ ଟକ୍କର ଦେବାକୁ ଓହ୍ଲାଇବା ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିରୁ ବିଦା ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ବିଜେପି ଗାମୁଛା କାନ୍ଧରେ ପକାଇବା ପରେ ଗୁରୁବାର ଗୋପାଳପୁର ଆମ୍ବପୁଆରେ ରହିଛି ବିଜେପିର ଜନସଭା। ପୂର୍ବରୁ ପାଣ୍ଡିଆନଙ୍କ ନୂଆ ଓ କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରା ଦେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ଆମ୍ବପୁଆରେ ବିଜେପି ତାର କାର୍ଯ୍ୟକ୍ରମ କରିବ। ସେଠାରେ ବିଜେଡି ଓ କଂଗ୍ରେସର ଅନେକ ସମର୍ଥକ ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମ ଅଛି। କାଲି ବି ଆମର ସେଠି ନିଜ ଜିଲ୍ଲା, ନିଜ ମାଟିରେ, ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଥିବାରୁ ଆମର ସମସ୍ତ ସମର୍ଥକ କର୍ମୀମାନେ, ନେତୃବୃନ୍ଦମାନେ ଜିଲ୍ଲାର ଉତ୍ସାହ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ଭାଇନା କେବେ ଆସିବ, ଭାଇନା କେବେ ଜଏନ୍ ହେବ। କାଲି ସମସ୍ତେ ଆମ ଜିଲ୍ଲାରେ ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ତଥା ରାଜ୍ୟର ଅନ୍ୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ସମସ୍ତଙ୍କ ଗଞ୍ଜାମବାସୀର ସବୁ ଅଞ୍ଚଳରୁ ସମସ୍ତ କର୍ମୀମାନଙ୍କୁ, ସହଯୋଗୀମାନଙ୍କୁ, ୱେଲୱିସରମାନଙ୍କୁ ଆଉ ଆକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି, କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ।
ପ୍ରଦୀପ ବିଜେପିରେ ସାମିଲ ହେବା ପରେ ଗଞ୍ଜାମ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଗଞ୍ଜାମ ରାଜନୀତିରେ ପ୍ରଦୀପକୁ ମୁକାବିଲା କରିବା ପାଇଁ ବିଜେଡିରେ କାହାର ଦମ୍ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ମଙ୍ଗ ଧରିବାକୁ ଓହ୍ଲାଇ ପଡ଼ିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କର ବି ଏକ ରାଜନୈତିକ କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡିରେ ରହିଛି। ରାଜନାଥ ସିଂଙ୍କର କାର୍ଯ୍ୟକ୍ରମ 11:30ରୁ 12ଟା ମଧ୍ୟରେ ଥିବାବେଳେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ 12ଟାରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ଦୁଇ ଦଳର ପାୱାରଫୁଲ ନେତାଙ୍କ କାର୍ଯ୍ୟକ୍ରମ ନେଇ ଏବେ ସବୁଠି ଆଲୋଚନା ହେଲାଣି। ରାଜନାଥଙ୍କ କାର୍ଯ୍ୟକ୍ରମରେ ପ୍ରଦୀପ ତାଙ୍କ ପାୱାର ଦେଖାଇବାକୁ ଯୋଜନା କରିଥିବା ବେଳେ ତାଙ୍କ ପାୱାର ଶୋକୁ ପାଣିଚିଆ କରିବାକୁ ପାଣ୍ଡିଆନ ମଇଦାନକୁ ଓହ୍ଲାଇଥିବା କୁହାଯାଉଛି। ଦେଖାଯାଉ ଦୁଇ ଦଳର ଲଢ଼େଇରେ କାହାର ପାୱାର ଅଧିକା ହେଉଛି। ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।